So hey guys, welcome back to my YouTube channel. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେ, ଆଶା ଯେ ଆପଣମାନେ ସବେ ଭଲରେ ଥିବେ। ତ ଏଇଟା ଦିନ ଥିଲା ଆମର 6 ତାରିଖ ଆଉ ଆଜି ଥିଲା ଗୁରୁବାର। ଗୁରୁବାର ଦିନ ଆମର ପଡ଼ିଥିଲା ଆମର ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ କରବାର୍ ଲାଗି ମୋର ମା ଘରକେ ଏଇଟା ମୁଇଁ ବାହାରି ଯାଉଛେ। କାହିଁ ବୋଲେ ବାପା ଆସିବେ ବୋଲି ଭାବିଥିନି, ତ ଆମ ବାପା ଖରା ଲାଗି ନିକେ ତାକେ ବିପି ଅଛି, ତ ଦଲ ଥର ଥର ହେଲା, ଟିକେ ନେଇ ଆସି ପାରିଲା କାଲି। ତ ଏଇଟା ବାଧ୍ୟ ହେଇକରି ଆମେ ସକାଳୁ ବାହାରି ଯାଉଛୁ। ଯେନ୍ତା ଖରା କରୁଛେ, ସକାଳୁ ଏକା ଯେନିକେ ବାଟ ଚାଲବ ବୋଲେ ଏକା ଭଲ୍ ଲାଗୁଛେ, ବେଲା ହେଲେ ଭଲ୍ ନି ଲାଗ୍ବା। ତ ଏଇଟା ଆମେ ବାହାରି ଗନୁ ଆଜ୍ଞା ଆର୍ ମୁଇଁ ଆମର୍ ବାପା ଘରକେ, ମୋର୍ ବାପା ଘରକେ। ତ ଏଇଟା ଆଜ୍ଞା ଛୁଟି ଆଣିଥିଲେ ଆଜି ସାବିତ୍ରୀ ବ୍ରତ କରବାର୍ ଲାଗି। ତ ସକାଳୁ ଏଇଟା ଆଜ୍ଞା ଆର୍ ମୁଇଁ ବାହାରି ପଡ଼ନୁ। ଏଇଟାର ବାଟଟା କିଛି ଦୃଶ୍ୟ ଆପଣମାନକେ ଦେଖେଇ ଦଉଛେଁ। ଯଦି କାଲି ଯଦି ଆମ ବାପା ଆସିଥିତା ନିକେ, ସାମାନ ଆମକେ ଆମର ସାବିତ୍ରୀ ବ୍ରତ ଖଞ୍ଜା ଆଣି ଦେଇଥିତା ବୋଲେ ମୁଇଁ ନେଇ ଆସିଥିତି ନ। ଆଇବାର୍ ଲାଗି ବିଲକୁଲ ବି ଇଚ୍ଛା ନେଇଥିଲି, କାହିଁ ବୋଲେ ଖରା ଯେନ୍ତା ଲାଗୁଥିଲା ଯେ କାଣା ହେଲେ ଆସବ। ଏଇଟା ବାହାରେ ଅଟକିଥିନୁ ଆର୍ ଇନ ବାହାରର ଭ୍ୟୁ ଟିକେ ଆପଣମାନକେ ଦେଖେଇ ଦଉଛେଁ। ତ ଏଇଟା ଆମେ ପହଞ୍ଚୁ ନାଇଁ ପହଞ୍ଚି ହେଇ ଆସିଥିନୁ ନା ଆମ ଘରକେ। ଆମର ଘରକେ ପହଞ୍ଚି କରି କାଣା କରୁଛେଁ ସେଟା ଆପଣମାନେ ଦେଖ, ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍। ତ କାଣା କରୁଛେଁ କାଣା ନାଇଁ, ତ ଚାଲ। ଏଇଟା ପଣସ ହିଟୁଛେ। ଆମେ ପଣସ ରଖିଦେଇଥିଲି ପୂଜା କରବାର୍ ଲାଗି ଯେ ଖରାପ ହେଇଯାଇଥିଲା ନ ଟିକେ ଭଲିଆ, ହେଲେ ବି ପୂଜା କରବାର୍ ଲାଗି ହିଟୁଛ। ବଡ଼ ପଣସଟେ ପୁରା ବହୁତ ବାହାରିଛି ଏଦି। ଏଇଟା ଆମର ଗଛ ଡାଲିମ୍ବ ଫଲିଛି ଥିବା ଚାଲିଛି। ଏଇଟା ମିତା କାଟୁଛି ସବୁ ଫଳମୂଳ ପୂଜା କରବାର୍ ଲାଗି। ଯେତ୍କି ପ୍ରକାରର ଫଳମୂଳ ପୂଜା କରସନ୍ ନିକେ, ସେ ହିସାବରେ ଏଇଟା ସବୁ କାଟସନ୍। ତାଲ, ସପୁରୀ ପଣସ, କାଣା ହେଟା କାଣା କାଣା ମାନେ ଏଇଟା ଚେରି ମାନେ କାଣା କାଣା ମାନେ ରଖା ହେଇଛେ। ଏଇଟା ମୁଗ ଡାଇଲ ଏଇଟା କରବାର୍ ଲାଗି ପ୍ରସାଦର ଲାଗି। ଜାମ।
ମାନେ ଢେରା ଅଛି ତରବୁଜ ନା। ଦେଖ ମା।
ଏଇଟା ଆମର ମା ମତେ ଚୁଡ଼ି କିଣି ଦେଇଛେ କି ନି ଦେଖଉଛେ, ଏଇଟା ତତେ ହେବା କି କେନ୍ତା ବୋଲିକରି। ଆମର୍ ଘରେ ନିକେ ଆସିଲା ଧାପ ପୁରା କାଣା କରାହେଇଛି କାଣା ନାଇଁ ସବୁ ଦେଖାସନ୍। ହେରେ ଭଲ୍ ଦେଖାଯାଉଛି କେନ୍ତା ଯେ ଆପଣମାନେ କମେଣ୍ଟ କରିବେ। ଚୁଡ଼ି ମୋର୍ ମାର୍ ପସନ୍ଦରଟା। ହେରେ ଏଇଟା ଆମର ଇନେ ବହୁତ ଆମର ଫ୍ୟାମିଲି ଅଛ, ପରିବାର ଆମର ଗୁଟେ ବଂଶର ଲୋକ, ସେଥିର୍ ଲାଗି ନିକେ ଆମେ ଅଧିକ ଫଳମୂଳ ଲେଖା କରସୁଁ। ମୋର୍ ଶାଶ୍ ଘନେ ଥିଲେ ନିକେ କମ୍ ଫଳମୂଳ କରସୁଁ, କାହାକେ ବି ହେନ୍ତା ବେଶୀ ନାଇଁ ଦଉଁ, ଚାରି ପାଞ୍ଚ ଘରକେ ଦେସୁଁ। ଇନେ ଯେ ଆମର୍ ପଡ଼ା ସାରା ସବୁ ଲୋକ୍ ନିକେ ସମସ୍ତଙ୍କୁ ଭଗାସୁଁ ପ୍ରସାଦ, ତ ଅଧିକ ଆମେ ଏଇଟା କରସୁଁ। ଆଉ ମୋର୍ ମା ଏନ୍ତା ଏଇଟା ବ୍ରତ ଆଗରୁ ନେଇ କରୁଥେ, ଖାଲି ଏବେ ଏବେ ଖାଲି ନିକେ ନଡ଼ିଆ ଗୁଟେ ନେଇକରି ଏନ୍ତା ଯାଏସି ଖାଲି ପୂଜା କରବାର୍ ଲାଗି। ତ ଏଇଟା ମୁଇଁ ବିହା ହେଲା ଦିନୁ ନିକେ ବ୍ରତ କରୁଛେଁ, ତ ସେଥିର୍ ଲାଗି ନିକେ ଇମାନେ ମୁଇଁ ଆସ୍ମି ବୋଲେ ଖୁବ୍ ଖୁସି ହେସତ୍। ଫାଷ୍ଟ ବର୍ଷ ଥରେ କରିଥିନି ଆଉ ନେଇ କରିଥିନି, ଏଇଟା ଆସିଛେଁ ଗୁଟେ ବର୍ଷ କରି। ତ ମୋର୍ ଭାଇ ବହେନ୍ ମାନେ ନିକେ ସମସ୍ତେ ବହୁତ ଖୁସି ହେସତ୍ ମତେ ଇନେ କରି ଆସ୍ବା ବୋଲିକରି। ତ ଖୁବ୍ ଭଲ୍ ଲାଗ୍ସି ନିଜେ ଗୁଟେ ଆସ୍ବାର୍, କିଏ ଗୁଟେ ଯଦି ଖୁସି ହଉଛି ଆର୍ ଜୁଗିଛେ ବୋଲେ ସେଟା। ତ ସେଥିର୍ ଲାଗି ନିକେ ବିହା ହେଲା ବର୍ଷ ନିକେ ଗୋଡ଼ ଫିରେନ୍ ଆସିଥିନି ଯେ ଇନେ କରିଥିନି ମୁଇଁ ପୂଜା, ଆର୍ ଇଟା ଆସିଛେ ନେକ୍ସଟ ବର୍ଷ କରି। ତ ଚାଲୁନ୍, ଏବେ ଆପଣମାନକେ ଦେଖଉଛେଁ ଆମର୍ ବାଇର ଆଡ଼େ ଆମର୍ କାଣା କାଣା ଡାଲିମ୍ବ ଫଲିଛି ପରେ ଖୁବ୍ ବଡ଼ ବଡ଼ ହେଇଛି, ଦେଖେଇ ଦେସି ଟିକେ। ଡାଲିମ୍ବ ଗୁଟେ ତ ଦେଖେଇ ଦେସି। ଆର୍ ଫଲିଛି କେ? ଛୋଟ ଛୋଟଟା ଅଛି କେ? ଏଇଟା ଏବେ ନୂଆ ବନା ହେଇଛି ଘର, ଲାଟ୍ରିନ୍ ମାନେ। କାଣା ରେ ଭାଇ? ହେ ଦେ ଡାଲିମ୍ବ ଛୋଟ ଛୋଟଟା ଅଛି, ହେଟା ଗୁଟେ ଖାଲି ବଡ଼ଟା ରଖିଥିଲା କିନି ଏନ୍ତା। ହେ ଦେ ଛୋଟ ଛୋଟ ହେଇଛି ଡାଲିମ୍ବ ମାନେ। ଛୋଟ ଛୋଟ ହେଇଛି ଡାଲିମ୍ବ ଗୁଟେ, ହେଟା ଖୁବ୍ ବଡ଼ ହେଇକରି ଥିଲା ଯେ ରଖିଥିଲି ପୂଜା କରବା ବୋଲିକରି। ଏଇଟା ଆମର ଚୁଆଁକେ ଟାଙ୍କି ପକେଇ ଦେଇଛ ଏବେ, ଏଇ ମାନେ ଢାଙ୍କୁଣୀ ଲଗେଇ ଦେଇଛ ଲାଟ୍ରିନ୍ର ଖାଲ ହେବା ବୋଲିକରି।
ଏନେ ଗାଧା ପାଧା ମାନେ ବି କରସତ୍, ପାଣି ମାନେ ରଖିଦେଇଛ। ଲେମ୍ବୁ ତ ଯାହାକେ ଯେତେ ଫଲିଛି, ଇଟା ସରି, ଇଟା କମଲା ବୋଧେ, କମଲା ଯାହାକେ ଯେତେ ଫଲିଛି। ଦେଖ, ବହୁତ ବଢିଆ ଲାଗୁଛି। ଜାମ ମାନେ ବି ଫଲିଛେ, କମଲା ଫଲିଛେ, ଲେମ୍ବୁ ହେ ଏଇଟା ଲେମ୍ବୁ ଗଛ ଫଲିଛେ, ଏଇଟା ଲେମ୍ବୁ ଗଛ ବଢିଆ ଲାଗୁଛି। ମତେ ଏନ୍ତା ନେଚର ଦରକାର, ଏନ୍ତା ଭିଉ ଦରକାର ନାଇଁ। ଆଜି ପୂଜା କର୍ମା ସାବିତ୍ରୀ ବ୍ରତର କିଛି ଭିଡ଼ିଓ ଆପଣମାନଙ୍କର ଲାଗି ଦେମି ମୁଇଁ। ତ ଆମର ଇନେ ବହୁତ ବଢ଼ିଆ କରସୁଁ, ଆମର ସେନେ ତ କରିଥିବେ ନ। ଆସିଲା ବେଲେ ମା ମାନେ ମୋର୍ ଶାଶ୍ ମାନେ ରେଡ଼ି ହଉଥିଲେ ପୂଜା କରବାର୍ ଲାଗି। ତ ଏଇଟା ନିକେ ମୁଇଁ ଇନେକେ ପଲେଇ ଆସିଲି ନେ କର୍ମି ବୋଲିକରି। ଆମ ବାପା ଖରା ବିପି ବଢ଼ିଥିଲା, ଯେଇ ନାଇଁ ପାରିଲି, ମତେ ସାବିତ୍ରୀ ବ୍ରତର ତାର ସାମାନ ନେଇ ଦେଇ ପାରିଲେ। ତ ହେଥିର୍ଲାଗି ନିକେ ମୁଇଁ ଆସ୍ବାର୍ ଲାଗି ବାଧ୍ୟ। ଆଜ୍ଞା ବି ହେନ୍ତା ବି ଛୁଟି କରିଥିଲେ। ଅମାବାସ୍ୟା ସଂକ୍ରାନ୍ତି ନେ ମାନେ ଯାତ୍ରା ନି କରତ ବୋଲି କହେସଥିଲେ, କାଁ କରବ, ନେଇ ଆସି ପାରିଲେ। କାଲି ଆମ ବାପା ଯିବେ ବୋଲି ଭାବୁଥିଲି, ନେଇ ଯାଇ ପାରିଲେ, ଖରାର ଲାଗି ବିପି ବଢ଼ଲା, ଭଲ୍ ନି ଲାଗଲା। କାଁ କରବ, ବାଟେ ଘାଟେ କେନେ ପଡ଼ାପଡ଼ି ହେବେ ବୋଲିକରି ନେଇ ଆସ ନା ପଛେ ଯିମୁ ବୋଇନୁ। ଏଇଟା ଆସିଛୁ। ଆସିଲା ବେଲେ ବି ଖୁବ୍ ସତର୍କ ନେଇ ଆସୁନୁ, ଧୀରେ ଧୀରେ। ତ ସେଟା ଏଖା। ତ ଏବେକା ନେଇକେ ଏଇଟା ରେଡ଼ି ହେଇଯାଏସି। ଏଇଟା ଖାଲି ଏନ୍ତା ପିନ୍ଧିକରି ଆସିଥିନି, ଏବେ ରେଡ଼ି ହେମି ଆଉ ବରଗଛେ ପୂଜା କରମୁ। ତ ଚାଲୁନ୍ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ପତେ। ଆଉ ମୋର୍ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍। ଭିଡ଼ିଓକେ ଏଣ୍ଡ ପତେ ଦେଖ। ଚାଲ ବହୁତ ସାରା ଏନ୍ଜୟ କର୍ମା, ମଜା ମସ୍ତି କର୍ମା। ହେଲେ ଇଆଡ଼େ ଉଷା ନେଇକେ ମାଖନ କାଟୁଛେ, ମତେ ଟିକେ କର ରେ, ମୁଇଁ ହେଲେ ଭିଡ଼ିଓ ତିଆରିସି ବୋଲଛି। ଆରୁ ଦେଖେ ଏଟା ମାଖନ କାଟୁଛେ ବି ରାନ୍ଧବାର ଖଞ୍ଜା କରୁଛି, ସେ ପଟେ ଯେ ପୂଜା କରବାର ଖଞ୍ଜା କରୁଛି, ଇ ପଟେ ଯେ ଦେଖବାର ଖଞ୍ଜା କରୁଛି। ଆରୁ ଆମେ ସେ ନେ ସେ ପଡ଼ୋଶ ପୁଡ଼ୁସା ରାପି କରି ଫିକି ଦେଇଗଲା ନେ।
ନେଇ ଯିବା ଘରକେ ଯାସି ନା। ନାଇଁ ନାଇଁ, ରାମପୁର ହଉଛେ।
ଯାନ୍ ତାହେଲେ ପଲେଇ ଆବ ଜଲ୍ଦି।
ମା
ମିଟୁ ମା, ମିଟୁ ମା, ମିଟୁ ମା, ମିଟୁ ମା, ମିଟୁ ମା।
ଖାଇଛେ ଆରେ ନାତେ।
ତ ଆଁଖ କେନ୍ତା କରା କରା
ଗୁରେ ଦି ଜାନା ରେ। ଏ
ଦୁଲି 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 ଏ ମିଟୁ। ତ ଦେଖୁଥିବେ ଆପଣ, ଏଇଟା ଫଳମୂଳ ମାନେ ସବୁ ରେଡ଼ି କରି କରି ରଖିଦେଲି ନ ଆମର୍ ଘରେ। ଆଉ ଏଇଟା ମୋର୍ ବହେନ୍ ନିକେ ମୁଇଁ ଅଲତା ଲଗେଇଥିନି, ତୁଇ ନାଇଁ ଜାନବାର୍ ବୋଇଲା ଆର୍ ଲଗେଇ ଦଉଛେ ମତେ। ତ ମୁଇଁ କି ନାଇଁ ହେନେ ହରବର ନେ ଆସିନି ଯେ ଲଗେଇ ନାଇଁ ହେଇତେ। ଇନେକେ ଆସିଲେ ନିକେ ମତେ କିଛି କାମ କରବାର୍ ଲାଗି ନି ପଡ଼େ। ମୋର୍ ମା, ମୋର୍ ଭାଇ ବହେନ୍ ମାନେ ସବୁ ଲୋକ୍ ନିକେ କରିଦେସନ୍ ମୋର୍ କାମ। ଆଉ ମତେ ସଜାବାରଟା ବି ନିକେ ସବୁ ମୋର୍ ବହେନ୍ ଦୁଇଟା, ମୋର୍ ଭାଇ ସମସ୍ତେ ଗୁଟେ ଗୁଟେ କାମ କରିଦେସନ୍ ଯେ ମତେ ପୁରା ଖୁବ୍ ଇଏ ହେଇଯାଏସି। ହେନେ କାଁ କରବ, ଶାଶୁ ଘରନେ ନିଜରଟା ନିଜେ ରେତି ଘଷି ହେବ ବୋଲେ ତ ଗୁଟେ କାମ ହେବା, ନାଇଁ ହେଲେ ନି ହୁଏ। ତ ଏଇଟା ନିକେ ସାବିତ୍ରୀ, ସତ୍ୟବାନ, ଶିଳ୍ପା ଦୁଇଟାକେ ନିକେ ହଳଦୀ ଆଉ ଅଇଁଲା ଡାଲକେ ନିକେ ସଜେଇ ଦେସୁ ଆମେ। ଆଉ ତାପରେ ଏଇଟା ନିକେ ବରଗଛ ନିକେ ଆମେ ସୂତା ଗୁଡ଼ଉଛୁ ଏଇଟା। ତ ଆମର୍ ସେଠାନେ ସକାଳୁ ତ କରି ସାରିଥିଲି ନ, ଏଇନେ 12-1 ବଜାକେ କରସତ୍ ଗୁସେଇଁ ସବୁଆଡ଼େ କରି କରି ଆଏସତ୍। ତ ଗୁସେଇଁ ସେ ଦାଦା ବି ନେଇ ଆସିତେ ଯେ ସେ ନାନୀ ଆସିଲେ ଆରୁ ଏଇଟା ଆମର୍ ପୂଜା କରିଦେଲେ। ତ ସେଟା ଏକା ଇନେକେ ଆସିକରି ନିକେ ପୁରା ବହୁତ ଇଜି ନେ ମା ଘରନେ ବସିକରି କରବ ହାଏ କରି। ସେନେ କଲା ବେଳକେ ପ୍ରୋବ୍ଲେମ୍ ହେସି, କାଇଁ ବୋଲେ ସବୁ କାମ ନିଜେ କରି ଆଣୁଥିବ, ସବୁ ଇଟା କରୁଥିବ। ତ ସେଟା ଏକା ଦେଖନ୍, ଇଟା ଆମେ ପୂଜା କରୁସୁଁ। ପୂଜାର କିଛିଟା ଭିଡ଼ିଓ ଆପଣମାନକେ ଦଉଛେଁ। ନୂଆ ଲୋକମାନକେ ଫୋନ୍ ଟିକେ ଧରେଇଦେଲେ ସୁଟିଂ କରି ନେଇ ଜାନ, ତ ସେଟା ଆପଣମାନକେ ଟିକେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼ବା। ତ ସେଟା ଏଖା ଆଉ ଭିଡ଼ିଓକେ ଏନ୍ଜୟ କର, କାଣା କରୁଛେଁ କାଣା ନି, କେନ୍ତା କେନ୍ତା କରି ପୂଜା କରୁଛେଁ, ଠିକ୍ କରୁଛୁଁ କି ଭୁଲ କରୁଛୁଁ, ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସ ଯେ ନିକେ ମତେ କମେଣ୍ଟ କରି କରି।
ଜଗତ ହିତେ ଦେହ ଧାରୀ ଧରାରେ ଧର୍ମ ରକ୍ଷାକାରୀ ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
କୃଷ୍ଣଙ୍କୁ ଯୁଧିଷ୍ଠିର।
ଉନକେ ବାଣ୍ଟିବାର ଲାଗି ନେଇକେ ପ୍ରସାଦ ଇଟା କରୁଛତ୍। ଆଉ ଇଟା ମୋର୍ ବେଇକେ ଦେନି ଯେ ଇଟା ପ୍ରସାଦ ଖାଉଛେ, ପିନ୍ଧୁଛେ। ଆର୍ ଇଟା ମାଲି ଚୁଡ଼ି ମାନେ।
ତୋଲି ରଖିଦିଅ।
ଯେନ୍ତା ଖରା କରୁଛେ ଯେ ଗୋଡ଼ ହାତ ମାନେ ଚଟ୍ ଚଟ୍ ପୁରା ପୁଡ଼ି ଯାଉଛେ। ଇଟା ନେଇକେ ପ୍ରସାଦ ମାନେ ସବୁ ଭାଗ କରି କରି ନେଇକେ ଏବେ ନି ଦେବେ ଆମର୍ ପଡ଼ାର ଲୋକମାନକେ।
ଏଟା କାଣା କହିଲା ହବା?
ଆରୁ
ଝୁଲା।
ଏଇଟା କାଣା ରେ ଚେରି ଲୋସନ ଖାଇ ପିଇକରି ପୁରା ମସ୍ତ ତାର ବଡି ବିଲ୍ଡର ସିକ୍ସ ପ୍ୟାକ୍ ଦେଖୁଛେ। ଆରୁ ଏଇଟା ସବୁ ଲୋକମାନକେ ବାଣ୍ଟିସୁଁ। ମତେ ବି ବହୁତ ଭୋକ ଲାଗଲାନ, ମୁଇଁ ବି ଖାଇସି। ତ ଆଜି ଭିଡ଼ିଓ ମୁଇଁ ଇନେ ରଖୁଛେ, ଦେଖାମା ନେକ୍ସଟ ଗୋଟେ ଫ୍ରେଶ ନ୍ୟୁ ଭିଡ଼ିଓରେ। ତ ଏତେବେଲେ ଉପାସ ପରେ ଆଛେନ୍ କା ମୁଇଁ ଖାଇନି, ଆଜ୍ଞା
ଦେଲେ ମା ବି ଖୁଆଇଦେଲା। ତ ସେଟା ଏକା ଦେଖାମା ନୂଆ ଗୋଟେ ଫ୍ରେଶ ଭିଡ଼ିଓରେ। ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ପ୍ଲିଜ ଲାଇକ୍ କରବେ ଆଉ କମେଣ୍ଟ କରବେ ନିହାତି କେନ୍ତା ଲାଗଲା ବୋଲି କରି। ଯେନ୍ ମାନେ ବି ନୂଆ ଅଛନ୍, ମୋର ଚ୍ୟାନେଲରେ ସବସ୍କ୍ରାଇବ କରବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖାମା ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ବାଏ।